ଏବେ କୋଭିଡ଼ ଯୋଗୁଁ ସାଧାରଣ ଲୋକଙ୍କ ଜୀବନଯାପନ ଉପରେ ବିଶେଷ ପ୍ରଭାବ ଦେଖାଦେଇଛି। ଅନେକ ଲୋକ କାମଦାମ ପାଉନଥିବା ବେଳେ ପରିବାର ଚଳାଇବା ପାଇଁ କଷ୍ଟକର ହୋଇପଡ଼ୁଛି। ତେବେ ଏ ନେଇ ଜନଜାଗୃତି ମଞ୍ଚ ପକ୍ଷରୁ ଗରିବମାନଙ୍କୁ ଚାଉଳ ସହ ଡାଲି, ତେଲ ଓ ଲୁଣ ରେସନ ଯୋଗାଇ ଦେବା ପାଇଁ ସରକାରଙ୍କଠାରେ ଦାବି କରିଛି।
ଗୋବିନ୍ଦପୁର ଜିନ୍ଦାବାଦ! ଜନଜାଗୃତି ମଞ୍ଚ ଗୋବିନ୍ଦପୁର ଜିନ୍ଦାବାଦ!
ନିଶ୍ଚିନ୍ତ କର, ନିଶ୍ଚିନ୍ତ କର।
ତେଲ, ଡାଲି, ଲୁଣ କଲେ ଯୋଗାଣ, ଗରିବ ଲୋକଙ୍କ ହେବ କଲ୍ୟାଣ।
ହେବ କଲ୍ୟାଣ, ହେବ କଲ୍ୟାଣ।
ତେଲ, ଡାଲି, ଲୁଣ କଲେ ଯୋଗାଣ, ଗରିବ ଲୋକଙ୍କ ହେବ କଲ୍ୟାଣ।
ହେବ କଲ୍ୟାଣ, ହେବ କଲ୍ୟାଣ।
ବିଶେଷ କରି 14ଟି ଜିଲ୍ଲାରେ ଏହି ଜନଜାଗୃତି ମଞ୍ଚ ବିଭିନ୍ନ ଗାଁ ଗଣ୍ଡାରେ ରାଲି କରିବା ସହ ଲୋକମାନଙ୍କର ଦସ୍ତଖତ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ବୋଲି ମଞ୍ଚ ପ୍ରକାଶ କରିଛି। ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଉଦଳା ବ୍ଲକ ଗୋବିନ୍ଦପୁରଠାରେ ଜନଜାଗୃତି ମଞ୍ଚ ପକ୍ଷରୁ ହାଟ ପଡ଼ିଆଠାରୁ ଏକ ରାଲି ଗାଁ ଗାଁକୁ ଯାଇ ଲୋକମାନଙ୍କଠାରୁ ଦସ୍ତଖତ ସଂଗ୍ରହ କରିଥିଲେ ଏବଂ ଏହି ଜନଜାଗୃତିର ଏଭଳି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି। କାରଣ ବାସ୍ତବରେ ଯଦି ଦେଖିବାକୁ ଯିବାକୁ ପଡ଼େ, ଅତ୍ୟନ୍ତ ଗରିବ ଲୋକ ଯାହାକି ବହୁତ ଅସୁବିଧା ଭୋଗୁଛନ୍ତି ଏ କୋଭିଡ଼-19 ପାଇଁ। ଏହାକୁ ସମସ୍ତେ ସାଧୁବାଦ ଏବଂ ସମ୍ମାନ ମଧ୍ୟ କରୁଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା।